ତ ଭାଇମାନେ, ଯେମିତି ଦେଖିବେ, କଫି ଢଳା ଚାଲିଛି। ରାଜା ବାବୁ ଆମର କଫି ଢାଳି ସାରିଲେଣି। ମୁଁ ଆପଣଙ୍କର ନିଖିଲ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ ମୋର। ମୁଁ 6ଟା ଅଭି ଟାଇମ୍ ହେଇଛି 6ଟା 15। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ମମି ରଖିଛି ଆମ ପାଇଁ ମିଶ୍ରି ପାଣି, ଆଉ ଆମ ସାଙ୍ଗ ରାଜା ଆଉ ନନା ରେଡ଼ି ହେଇଗଲେଣି। ଏବେ ତଳକୁ ଯିବା, କିଛି ସିନ୍ ବି କ୍ୟାପଚର୍ କରିବା, ଆଉ କିଛିଟା ଜିନିଷ ମୁଁ କହିବି ବି ରାସ୍ତାରେ, ଆଉ ବହୁତ ଜିନିଷ ଦେଖେଇବି ବି। ଚାଲନ୍ତୁ ଏବେ ମମି ପାଖକୁ ଯିବା। ମମି ରଖିଛି ଆମ ପାଇଁ ମିଶ୍ରି ପାଣି। ତ ଚାଲନ୍ତୁ ମିଶ୍ରି ପାଣି ପିଇ ଦେଇକି କଟିବା ବାହାରକୁ। ଭାଇମାନେ, ମୁଁ ଯେମିତି କହିଥିଲି, ମମି ନେଇ ଆସିଛି ମିଶ୍ରି ପାଣି। ତ ଚାଲନ୍ତୁ ଏବେ ମିଶ୍ରି ପାଣି ଏନ୍ଜୟ କରିବା।
ଆଜି ଗରମ ପାଣି।
ଗରମ ପାଣି କ'ଣ ପକେଇଛି କି?
ଗରମ ପାଣି ଏଥିରେ ତେଜପତ୍ର ପକେଇଛି, ଟିକେ ମିଶିରି, ଟିକେ ଗୁଜୁରାତି ଆଉ ଲବଙ୍ଗ ଆଉ ପକେଇକି ଗରମ କରିକି ଦେଇଛି ଆଉ।
ତେଜପତ୍ର, ମିଶିରି, ଲବଙ୍ଗ, ଗୁଜୁରାତି, ଟିକେ ମିଶିରି। ତ ଶୁଣିଲେ ଆପଣମାନେ ବି ଏମିତି କରି ପିଅନ୍ତୁ ସକାଳୁ ସକାଳୁ। ମୁଁ ଆଉ ମୋ ଭାଇ ମିଶିକି ପିଉଛୁ। ଏମିତି ପିଇବାଟା ଭଲ ଦେହ ପାଇଁ। ଆଉ କ'ଣ ଏଥିରେ କ'ଣ ଭଲ ତ ଆଉ କ'ଣ?
ଗରମ ପାଣି ପିଇଲେ ଭଲ ବା।
ତ ମିଶିକି ପିଇବା।
ପିଇଦେ ପିଇଦେ। ଆଉ ଷ୍ଟାଡିୟମ ଆଡ଼େ ଯିବୁ ତାହେଲେ ବୁଲିବାକୁ? ଆଉ କ୍ଷୀରଟା ନେଇ ଆସିବ, ତାପରେ ବୁଲିକି ଆସିବ ଆଉ।
କହିଦେଇ ସେ ଏଇଠି।
ଭଲ ଭଲ ଲାଗୁଛି ତ? ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ସବୁବେଳେ ମିଶ୍ରି ପାଣି ପିଉଥିଲ, ଆଜି ଗରମ
ଆଜି ଅଲଗା ଅଛି। ତ ରାଜା ଫୋନ୍ କଲାଣି। ତ ଆମେ ସବୁଦିନ ମିଶ୍ରି ପାଣି ପିଉଥିଲେ, ଏଇଟା ଟିକେ ଅଲଗା ଥିଲା। ଆଜି ମମିର କିଛି ନୂଆ ଥିଲା। ତ ଆପଣମାନେ ବି ଏମିତି ଘର କରି ପିଅନ୍ତୁ, ମଜାରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ଏବେ ତଳକୁ ଯିବା। ଭାଇମାନେ, ମୁଁ ପୁରା ରେଡ଼ି। ତ ମୁଁ ଯେମିତି କହିଥିଲି ଭାଇମାନେ, ଆମର ଗୋଟେ ସାଙ୍ଗ ଆସିଯାଇଛି, ତା ନାଁ ଯେଉଁ ରାଜା କହୁଥିଲି, ସେ ମହିମା ଏଇଠି ମହିମା ଇଏ କହୁନୁ କିଛି, କହ କ'ଣ କରୁଛୁ କହ ତୁ ଏତେ ସକାଳୁ କହୁନୁ। ଭାଇମାନଙ୍କୁ ଗୁଡ୍ ମର୍ଣ୍ଣିଂ କହ ଟିକେ, ହିଷ୍ଟ୍ରି ଜଣା ସକାଳୁ ସକାଳୁ କହ।
Hi, good morning.
ନ ଖାଇଲା ବେଳେ କହୁଛୁ। ସାଇକେଲ ନେଇକି କେମିତି ଯିବା? କେମିତି ଚାଲି ଚାଲି ଯିବା? ହଁ, ଚାଲି ଚାଲି ସାଇକେଲ ରଖିଦବା। ଭାଇମାନେ, ସାଇକେଲ ରଖିଦେଉଛୁ ଆମେ। ଆସନ୍ତୁ ପୈଦଲ, ବନ୍ଧୁ ବାବୁ କାରରେ ଯିବା। ଚାଲ ଆଗକୁ। ଆମେ ଆଗକୁ ଯାଉଥିଲୁ, ମୁଖ୍ୟ ସାଙ୍ଗ ମିଠୁ ଦେଖା ହେଲା। ମିଠୁ କଣ କହୁଥିଲୁ? ତା ଗୋଡ଼ ଉଡୁଛି। ହଁ, ତା ସାଙ୍ଗ ତା ଗୋଡ଼ ଭାଙ୍ଗିଛି। ମୋ ଭାଇ କହୁଛି ତା ଗୋଡ଼ ଉଡୁଛି ଆକାଶରେ। ନାଇଁ, ଉଡୁନି ତା ଗୋଡ଼। ମୁଁ ଦେଖୁଛି ଗୋଟେ ଜିନିଷ ଆପଣଙ୍କୁ, ରୁହନ୍ତୁ। ହଁ ଭାଇମାନେ, ଏଇଟା ହେଉଛି ଗୋଟେ ନଡ଼ିଆ ପଡ଼ିବା ସ୍ଥାନ। ତ ଏଇଟା ତା ଗଛ, ବହୁତ ନଡ଼ିଆ ଏଠି ପଡ଼େ। ତ ମୁଁ ପୁରା ତା କଥା ପିନ୍ଧିକି ଏକଦମ ରେଡ଼ି। ଆଉ ଚାଲନ୍ତୁ, ଗୋଲ ପୁରା ସାଟିସ୍ଫାଏ କରିଦେବା। ମୋ ଭାଇ କହୁଛି ମେଲା 40 ଲାଖ ଦେ। ରାସ୍ତା ରାସ୍ତାରେ ଧୀରେ ଧୀରେ ଯାଉଛୁ। ଚାଲନ୍ତୁ ଟିକେ ଆଗକୁ ଯିବା, ଦେଖେଇବି ସିନ୍ ଗୁରା। ଏଟା ଷ୍ଟାଡିୟମ ଯୋଉଠି ମୁଁ ଭିଡ଼ିଓ ଜାଗା ଆପଣମାନେ ଦେଖିଲେ ମୋ ଭିଡ଼ିଓରେ ସିନେମାଟିକ୍ ଗୋଟେ ସର୍ଟସ୍ ଦେଇଥିଲି। ତ ଆପଣମାନେ କେମିତି ଲାଗିଲା, ଆପଣମାନେ ତ କିଛି କହିଲେନି। ତ ମାନେ ଏଇଟା ହେଉଛି ଉପର ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ, ଯେଉଁଠି ବାଲିଯାତ୍ରା ହୁଏ ଉପର ପଡ଼ିଆ। ଆଉ ତଳ ପଡ଼ିଆ ମୁଁ ଦେଖେଇଥିଲି। ତା ଆଗରେ ପୋଲିସ ଅଛନ୍ତି, ପୋଲିସ କିଛି କହିବେନି ଯେ। ପାଖାପାଖି ହେଇଗଲେଣି। ତ ଏବେ ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ, ଏଇଟା ହେଉଛି ଉପର ପଡ଼ିଆ। କ୍ୟାମେରା ଛୋଟ ଦେଖାଯାଉଛି, ଏଠି ବି ହୁଏ। ତ ଭାଇମାନେ, ଏଇଟା ଯେମିତି ଜାଣିଥିବେ ବାରବାଟୀ ଦୁର୍ଗ ପୁରା ଚେଞ୍ଜ ହେଇଗଲାଣି ନା? ହଁ ବା, ଚଳିବ। ଭାଇମାନେ, ଆମେ ଇଣ୍ଡୋର ନ ଯାଇକି ଏବେ ଚାଲିଛୁ ତଳକୁ, ଫୁଲ୍ ରାଉଣ୍ଡ ମାରିବୁ, ତାପରେ ଇଣ୍ଡୋର ଯିବୁ କି ନ ଯିବୁ ଜାଣିନୁ। ନା, ଇଣ୍ଡୋର କିନ୍ତୁ ଯିବାନି, ସେ କହିଲେନି ଏଇଟା ବସିବ। ତାହେଲେ ଆଇଥିଲୁ କ'ଣ ପାଇଁ ସକାଳୁ ସକାଳୁ? ଆମେ ଭାଇମାନେ କହୁନାହାନ୍ତି, ସକାଳୁ ସକାଳୁ ଆମେ ଉଠିଲୁ 6ଟାରୁ, କିଛି ଚଲାଚଲି କରିବା ନା ନାହିଁ? ଏ ଜାଗାର କ'ଣ କହୁଥିଲେ ଚେଞ୍ଜ କରିବା ବୋଲି, ଚେଞ୍ଜ ତ ହେଇନାହିଁ। ଚାଲନ୍ତୁ ଏବେ ଆଗକୁ ଯିବା, ଘର କିଛି ସୁଟ୍ ନେବା। ଆଉ ମମି କହିଥିଲା କ୍ଷୀର ଆଣିବାକୁ, ଦେଇଛି 50 ଟଙ୍କା। ତ କ୍ଷୀର ଆଣିବା, ଘରକୁ ଯିବା ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା। ମୋ ଭାଇ ଏଇଠି ଆଇଲାଣି। ନା କ'ଣ କହୁଛୁ କହ। ମୁଁ ଟାର୍ଗେଟ୍ ରଖିଥିଲି ଭାଇମାନେ, ମୁଁ ଡେସ୍କ୍ରିପସନ୍ ଟାର୍ଗେଟ୍ ଦେଇଥିଲି 30 ଲାଇକ୍ କମ୍ପ୍ଲିଟ୍ କରିବାକୁ। ଆପଣମାନେ ତ ପୁରା ମଚେଇ ଦେଲେ, ତ 51 ଲାଇକ୍ କରିଦେଲେ। ତ ମୋ ପାଇଁ 50 30 ଲାଇକ୍ ବହୁତ ବଡ଼। ଆପଣମାନେ ଭାବୁଥିବେ ଇଏ 20 30 ଲାଇକ୍ରେ ବହୁତ ଖୁସି ହେଉଛି। ଏଥିରେ ମୁଁ ବହୁତ ଖୁସି। ଆପଣମାନେ ମୋ ଦିଲ ଖୁସ କରିଦେଲେ। ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ଆପଣଙ୍କୁ। ତ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ପଛରେ ଥାନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଥାଉ। ତ ଆପଣମାନେ ମୋ ଏବାଉଟ୍ ଯାଇକି ପଢ଼ିପାରିବେ, ମୁଁ କିଛି ଆପଣଙ୍କ ପାଇଁ ଲେଖିଛି। ତ ଆପଣମାନେ ମୋ ଏବାଉଟ୍ ଯାଆନ୍ତୁ, ତ ପଢ଼ନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କର, ସେୟାର କର, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଆଗକୁ ଯିବା, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଚାଲି ଚାଲି ପଳେଇ ଆଇଲି, ବାଧ୍ୟ ହେଇକି ମୁଁ ଏକଲା ଗଲି, ରାଉଣ୍ଡ ମାରିଦେଇକି ପଳେଇ ଆଇଲି। ଗୋଟେ ରାଉଣ୍ଡ ବି ମୋ ପାଇଁ ବହୁତ ବଡ଼। ତ ଆସନ୍ତୁ ଏବେ କ୍ଷୀର କିଣିବାକୁ ଯିବା। ଏବେ କ୍ଷୀର କିଣିକି ଯିବା, କାହିଁକିନା ଡ୍ୟୁଟି ବି ଯିବାର ଅଛି। ଆସିକି ହେଲାଣି ତଟା 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବି। କ୍ଷୀର ଆଣିବାକୁ ଯିବା, ମନେ ପଡ଼ୁନି ମୋର। ଯିବା, କ୍ଷୀର ଆଣିକି ଘରକୁ ଯିବା। ତ କଣ୍ଟିନ୍ୟୁ ରହିବ ବ୍ଲଗ୍କୁ, ପ୍ଲିଜ୍ ଏଣ୍ଡ ଯାଇକି ୱାଚ୍ କରିବ, ତ ଭିଡ଼ିଓ କେହି ସ୍କିପ୍ କରିବନି। ତ ଚାଲନ୍ତୁ ଏବେ କ୍ଷୀର କିଣିବାକୁ ଯିବା। ଆମେ ଯେମିତି କହିଥିଲୁ, ଚାଲିଛୁ କ୍ଷୀର ଆଣିବା ପାଇଁ। ତ ଆସନ୍ତୁ ଏବେ କ୍ଷୀର ଆଣିବାକୁ ଯିବା। କ୍ଷୀର ତ ଚାଲନ୍ତୁ ଏବେ କ୍ଷୀର ଦୋକାନକୁ ଡାଇରେକ୍ଟ। ଆଉ କିଛି କୁହ କି ନାହିଁ, ପୁରା ଥକି ଗଲୁଣି ଆମେ ପୁରା ଚାଲି ଚାଲିକି। ଚାଲନ୍ତୁ ଏବେ କ୍ଷୀର ଦୋକାନ ଯିବା, କ୍ଷୀର କିଣିକି ଘରକୁ ଯିବା। ତ ମମି ଫୋନ୍ ମାରିଲାଣି ଜଲ୍ଦି ଆସ ବୋଲି। ଉଫ୍, ତ ଚାଲନ୍ତୁ ଏବେ ଆଗକୁ କ୍ଷୀର ଆଣିବା ପାଇଁ। କ୍ଷୀର କିଣିବା ଏବେ। ଏ ଜାଗାଟା ଯେଉଁମାନେ କଟକରେ ରହୁଛନ୍ତି, ସେମାନେ ଏ ଜାଗାଟା ଭଲ ଭାବରେ ଜାଣିଥିବେ। ତ ଏ ରାସ୍ତା ଏପଟେ ନଥିଲା ତ ମମି କହିଥିଲା ଗୋଟେ ଆଣିବାକୁ, ନନେଲେ ଯିବନି। କ୍ଷୀର ନେଇଗଲି, ତାହେଲେ ଚାଲ ଆଗକୁ ଯିବା। ବୀରା ଭାଇ, ଆଉ ଚିକେନ ପକୋଡ଼ା ତିଆରି ଚାଲିନି? ଆସିଛୁ। ଆଉ ତ ସନ୍ଧ୍ୟା 5ଟା ଯାଏଁ ସବୁ ଖୋଲିବ। ଆପଣ ନାଁଟା କହୁନାହାନ୍ତି? ବୀର ପକୋଡ଼ା ନା? ପିଲା ଖାଇବାକୁ ଏଠିକି ଆସନ୍ତି। ଆଉ 5ଟା ପରେ ଆଉ ଖୋଲିବନି? 5ଟା ପରେ ବନ୍ଦ। ଘରେ ମାନେ ଘରଟା କୋଉଠି ତମର? କୋଉଠି? ବିଜୁ ପଟ୍ଟନାୟକ ଛକର। ଆରେ ବାह, ତାଙ୍କ ପାଖରେ ଲୋକ ଭୁବନେଶ୍ୱରରୁ ଖାଇବାକୁ ଆସନ୍ତି। ତ ଏବେ ଲକଡାଉନ୍ ତ ପଡ଼ିଯାଇଛି, ୟାଙ୍କ ବେପାରୀ ବି ଏବେ ମାନ୍ଦା ପଡ଼ିଯାଇଥିଲା। ତ ସରକାରଙ୍କ ଅନୁମତି ମିଳିଛି 5ଟା ଯାଏଁ ଖୋଲିବା ପାଇଁ। ତ ଚାଲନ୍ତୁ ଆମେ ଏବେ ଥଣ୍ଡାଟାକୁ ଏନ୍ଜୟ କରିବା। ତ ସେମାନେ ବିରାକୁ ଭଲ ଭାବେ ଜାଣିଥିବେ। ତ ଆମେ ଥଣ୍ଡାଟାକୁ ଏବେ ଏନ୍ଜୟ କରୁଛୁ। ଥଣ୍ଡା ପିଇ ସାରିକି କିଛି ଛୋଲେ ଭଟୁରେ ଯାଇଛି ମୋ ଭାଇ ଆଣିବାକୁ। ଛୋଲେ ଭଟୁରେ ଖାଇବା କଟକର। ଆଉ କ'ଣ ସେଇଟା?
ବିରି କଚୋଡ଼ି ଆଉ କ'ଣ ପୁରୀ।
ତାହେଲେ ଥାଉ, ଆଉ ମୁଢ଼ି ପିଇଦିଅ। ଛୋଲେ ଭଟୁରେ ନାହିଁ, ଛୋଲେ ଭଟୁରେ ସେପଟେ ମିଳିବ ନା। ଆଉ ଭାଇମାନେ, ସେଟା ଛୋଲେ ଭଟୁରେ ନୁହେଁ। ତ ଚାଲନ୍ତୁ ଏବେ ଥଣ୍ଡା ତ ପିଇଦେଲୁ ଆମେ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆପଣମାନେ ଜାଣିଥିବେ ଜାଗାଟା କ'ଣ, ବାହାରୁ ବି ୱାଚ୍ କରୁଥିବେ। ମୁଁ କହି ରଖୁଛି, ତ ଏ ଜାଗା ହେଉଛି, ଏଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ତ ଏଠି ସବୁ ଖେଳ ହୁଏ। ତ ଚାଲନ୍ତୁ ଏବେ ତ ଘର ମୁହାଁ ହେଇଗଲୁଣୁ। ଚାଲୁ ଚିନି ଆଣିବାକୁ। ତ ଚାଲନ୍ତୁ ଏବେ ଚିନି କିଣିବାକୁ ଯିବା। ଚାଲ, ପୁଣି କ୍ଷୀର କହିଲା, ପୁଣି କହିଲେ ଚିନି ଆଣିବାକୁ। ଆମେ ଚିନି ନେଇ ଆସିଛୁ। ଆମେ ଘରେ ପହଞ୍ଚିଲୁ। ର ଗୋଟେ ସାଙ୍ଗ ଆମ ପାଇଁ ୱେଟ୍ କରୁଛି। ବିଟୁ କହିଲା ଏଣ୍ଟର ବୋଲି କହିଲା। ବିଟୁ, କ'ଣ କରୁଛୁ? ବିଟୁ, କିଛି କହିବୁ ଲୋକମାନଙ୍କୁ? କିଛି ଦବୁ କ'ଣ? ବର୍ତ୍ତମାନ ସବୁ କେହି ଭଲ ପାଉନ ବିଟୁ।
ପିଟବୁଲ ଭଳିଆ ହେଇଛି।
ବିଟୁ, ସେଟା ଚିନି କାହାନ୍ତିନି ତାକୁ। ଶଙ୍ଗୁଛୁ ବିଟୁ। ଇଏ କ'ଣ କରୁଛୁ? ସେ ଶୋଇ ପଇଲା। ବିଟୁ ସ୍ଲିପିଂ। ବିଟୁ, ବିଟୁ, ଆଡ଼ ନା, ବିରାଇ ଦୋକାନ ଖୋଲି ଯାଇଛି ହେଲା। ବିରାଇ ଦୋକାନ ଖୋଲି ଯାଇଛି, ତୁ ଯାଇକି ଚିକେନ ପକୋଡ଼ା ସେଠି ଖାଇବୁ ହେଲା। ତୋ ପାଇଁ ମୁଁ ଅର୍ଡ଼ର ଦେଇଦେବି, ଚିକେନ ପକୋଡ଼ା ଯାଇ ଖାଇଦେବୁ। ତ ବିଟୁ, ଚାଲ ଘରକୁ ଯିବା ଏବେ। ଘରେ ପହଞ୍ଚି ଯାଉଛୁ। ପୁଣି ଆମ ସହ ବିଟୁ ଆସିଲାଣି। ଗଲାବେଳେ ଦେଖାଯାଉଛି, ଆସିଲା ବେଳେ ଦେଖାଯାଉଛି। ବିଟୁ ଗୋଟେ ସାଙ୍ଗ ହେଇଗଲାଣି ଆମର। ତା ଗୋଡ଼ ଗୋଟେ ପଟ ସାଇଡ଼୍ କାମ କରୁନି, ମାନେ ଭାଙ୍ଗି ଦେଇଛନ୍ତି ଜଣେ ପୁରା ବାଡ଼େଇକି, ଜୋରଦାରିଆ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଫୁଲି ଯାଇଛି ତାର କ'ଣ।
ତ ମୋ ଭାଇମାନେ, ମୋତେ କହୁଛି ମୋ ଭିଡ଼ିଓ କେହି ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ବହୁତ ମଜା ହେଇଛି ଭିଡ଼ିଓରେ। ତ ଏବେ ଆମେ ଘର ପାଖକୁ ତ ହେଇଗଲୁଣୁ, ତ ଡାଇରେକ୍ଟ ଉପରକୁ ଯାଇ କଥାବାର୍ତ୍ତା କରିବା। ଆସନ୍ତୁ ଉପରକୁ ଡାଇରେକ୍ଟ ଯିବା। ଆସୁ, ମୁଁ ବି ଟିକେ ଫ୍ରେଶ୍। ଚାଲି ଚାଲି ଗୋଡ଼ ବିନ୍ଧିଲାଣି ମୋର ତ, ଜୋରଦାର ବିନ୍ଧୁଛି ମୋର ତ, ଗୋଡ଼ କାଟୁଛି। ୱାର୍କଆଉଟ୍ କରିବା ପୁଣି ଛାତକୁ।
ଆରେ ଓହଳି ପଡ଼ିବା।
8ଟା ବା 8ଟା, ମୁଁ 8:30ରେ ପୁଣି ଡ୍ୟୁଟି ଅଛି। ଉପରେ ଅଛୁ? ଚାଲ, ମୁଁ ଯାଉଛି, ଡ୍ୟୁଟି ଯିବାର ଅଛି। ତ ଏବେ ଉପରକୁ ଯିବା। ମୋ ଭାଇ ଯାଇଛି ଉପରକୁ। ତ ଚାଲନ୍ତୁ ଏବେ ଉପରକୁ ଯାଇକି ଟିକେ କଥାବାର୍ତ୍ତା କରିବା ଏଥର। ଠିକ୍ ଅଛି, ଚାଲନ୍ତୁ ଉପରକୁ। କୋଉଠି ଝୁଲୁଛି, ପଡ଼ିଯିବୁ। ହାତ କ'ଣ ହେଲା? କେମିତି ଝୁଲୁଛି? ଦ କ୍ୟାମେରା ଦ।
ଏମିତି ଫାଷ୍ଟ ଏଇଠି ଗୋଡ଼ ଦିଆ।
ହୁଁ।
ଆଚ୍ଛା ହଉ, ଭାଙ୍ଗି ଯିବନି ତ?
ଭାଙ୍ଗିବନି। ଏ ଏ ବୟ, ଏ ବୟ।
ହଁ ବାବା।
ଆମେ ଏତିକିରେ ମୁଁ ଥକିଗଲି ପୁରା। ତ ଚାଲନ୍ତୁ ପୁଷଅପ୍ସ ମାରିବା ଟିକେ ତଳକୁ।
ଏ ଭାଇ, ଏ ଭାଇ, ଏ ଭାଇ।
4, ବହୁତ ମୋ ପାଇଁ ବହୁତ ନା ତ ମୋ ପାଇଁ ବହୁତ ତ ଏଇନା ଯେମିତି ମୁଁ ଦେଖେଇଥିଲି ମମି ଲଗେଇଥିବା ଗଛ ପୁଣି ପୁଣି ବଢ଼ି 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 ଚାଲିଛି।
ମୋଟା। କରୁଛୁ ଜାଣିଛୁ? ଏଇଠି ମନେକର କୋଉଠି ଗୋଟେ ଉଠୁଥିବ।
ହଁ, ତ କଲିମ କରିଦଉଥିବ।
ହଁ, ତାକୁ କଣ କରୁଛି କହିଲେ, ଏଠି କାଟି ଦଉଛି। ହାତରେ ନିଜେ ନଖରେ କାଟି ଦଉଛି, ତାପରେ ଆଉଥରେ ସେଇଠୁ ସେଇ ଜାଗାରେ ତିନି ଚାରିଟା ବାହାରି ପଡୁଛି।
ବା ହଁ, ମନ୍ଦାରକୁ ଭଲ ପାଏନି କି? ମନ୍ଦାର ମମି ପୋକ ଲାଗିଯାଇଥିବ। ମମି କୋଉଠି ଯୋଉଠି ପୋକ ଲାଗିଯାଇଥିବ ଦେଇଛି, ପିମ୍ପୁଡ଼ି ହେଉଛି ବୋଲି। ଏଠି ପୋକ ଲାଗିଥିବ ଗଛ ମାନଙ୍କରେ, ପୋକ ଲାଗିଯାଏ।
ଲାଗିଛି, ଲକ୍ଷ୍ମଣ ରେଖା ଲାଗିଛି।
ଏ ଦେଖ, ମମି ଲଗେଇଛନ୍ତି, ଲକ୍ଷ୍ମଣ ରେଖା ଲଗେଇଛି ମମି ପୋକ ନ କାମୁଡ଼ିବା ପାଇଁ। ମମି ବହୁତ ଭଲ ପାଏ।
ସାଙ୍ଗେ ଯଦି ମୁରଝାଇ ଯାଇଥିବେ, ମମି କଣ କହିବ କହିଲୁ? ଗଛ ଗୁରା ଏମିତି ହେଇଗଲା।
ଆରେ ଗଛ ମାନେ ଦେହରେ ବି ଜୀବନ ଅଛି।
ଶୁଣୁନୁ, ଯେମିତି କହିଦଉଛି, ଆଇଲା ବେଳକୁ ଏମିତି ଠିଆ ଡେଲି କହିବ ନା ମୋ ଗଛ ଗୁରା ଏମିତି ହେଇଗଲାଣି।
ହଁ, ପ୍ଲମ୍ବର ଆସିଥିଲେ ଆମର।
ଦେଖିକି।
ଏଟା ଭାଙ୍ଗିକି ପଳେଇଛନ୍ତି।
ଏଇଟା ବାହାରି ପଡ଼ିବ, ବାହାରି ପଡ଼ିବ, ଭଲ ନାହିଁ।
ହଁ, ଏଟା ଭାଙ୍ଗି ଯାଇଛି। ତ ଭାଇମାନେ ଯେମିତି ଏଠି ଦେଖିଥିବେ, ଆମ୍ବ ସିଜନ୍ ଗଲା, ଆମ୍ବ ଗଛରେ ଆମ୍ବ ବି ଶେଷ। ନା ଗୋଟେ ଦୁଇଟା ଅଛି? ନାଇଁ, ଟୋଟାଲ୍ ନାହିଁ।
ଏଇଟା ମାନେ କନେକ୍ସନ କାଟି ଦେଇଛନ୍ତି।
କେଉଁ କନେକ୍ସନ୍?
ଉପରୁ ଏଇ ଯୋଉ ପାଣି ଆସିକି ଆ ଦେହରେ ରହୁନି କି ଟାଙ୍କିରେ।
ଓହୋ, ତ ଭାଇ ଦେଖନ୍ତୁ, ପ୍ଲମ୍ବର ଆସିବା କଥା କହୁଥିଲି, କନେକ୍ସନ୍ଟି ଟୋଟାଲ୍ ଉପରେ ଉଡ଼େଇ ଦେଇଛନ୍ତି। ଏଇଟା ତଳକୁ ଯାଉଥିଲା ନା? ଓ ଆଚ୍ଛା।
ଏଇଠି କନେକ୍ସନ ନଥିଲା।
ହଁ, ସେ କି କଳା ପାଣି ଏଥିରେ କି ଅସନା ଦେଖିଲ। ହଁ, ଚାଲନ୍ତୁ ଏବେ ଘରକୁ ଯିବା। ଆରେ ନା, ଘରକୁ ଯିବା, ଘରକୁ ଯିବା ନା, ଏଇଠି ଉପରେ ଥିବୁ ତ ମୁଁ ଚାଲିଲି ତଳକୁ। ଓକେ, ପୁରା ରେଡ଼ି। ଆସନ୍ତୁ ଏବେ ତଳକୁ ଯିବା। ତ ମୁଁ ଗାଡ଼ି ଚେନ୍ ହେଇଯାଇଛି, ମମିକୁ ନେଇକି ଟିକେ ମନ୍ଦିରରେ ଛାଡ଼ିଦେବା। ଚାଲନ୍ତୁ ଟିକେ ତଳକୁ ଯିବା। ତ ମମିକୁ ଟିକେ ମନ୍ଦିର ଛାଡ଼ିଦେବା। ଟାଇମ୍ ବି ହେଇଗଲାଣି ପୁରା। ମୁଁ ବି ଡେରି, ମୋର ବି ବହୁତ ଡେରି ହେଇଗଲାଣି। ତ ଆସନ୍ତୁ, ମୁଁ ବ୍ୟାକ୍ କରି ଦେଖାଉଛି। ହେଉଛି ଆମ ସ୍କୁଟି, ଏଇଟା ହେଉଛି ଆମ ଘୋଡ଼ା। ସେ ମୁଁ ଚଲାଏନି, କାହିଁକିନା ବହୁତ ଓଜନିଆ ଗାଡ଼ି। ତ ଚାଲନ୍ତୁ ଏବେ ଗାଡ଼ିଟା କରିବା। ଚାଲ ଏବେ ବାହାରକୁ। ତ ଆସନ୍ତୁ ବାହାରକୁ ଯିବା।
ହ୍ୟାଲୋ। Hey dude.
ତ ଭାଇମାନେ, ଆମେ ଚାଲିଲୁ ଏବେ ମନ୍ଦିର। ମନ୍ଦିର ମମି ଛାଡ଼ି ଦେଇକି, ମମି ଓ ଗାଡ଼ିରେ ତିନି ଯିବ ଏଇନା। ତ ମମିଟାକୁ ବସେଇ ଦେଇକି।
ଆରେ ଆଗକୁ ଟିକେ ନେଇଯା, ଯୋଉ ଇଏ ଅଛି, ରହିଥା, ଗଡ଼ାଣିଆ ଅଛି।
ଗଡ଼ାଣି ଅଛି, ବସିବୁ ତ?
ମାସ୍କ କାଇଁ ଲଗା ଆଗେ।
ଦା ଦା। ହଉ ମମି, ବସ ପଡ଼। ବସିଲୁ ତ? ବସିଗଲୁ ଆମେ। ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିର ଯାଇକି ଦେଖା ହବା। ତ ଆସନ୍ତୁ ଏବେ ଆଗକୁ ଯିବା। ମମିକୁ ଏଇ ପାଖ ମନ୍ଦିରରେ ଛାଡ଼ିଦେବୁ। ଗେଟ୍ ଆଗରୁ ଖୋଲା ଅଛି। କ'ଣ ଲାଗିରେ ଟିକେ ଗାଡ଼ି ଆଉଛି ବା।
ପ୍ରେସର ନାହିଁ ନା?
ଗାଡ଼ି। ତ ଭାଇମାନେ, ମୋ ଡ୍ୟୁଟି ସରିଗଲା ଏବେ। ମୁଁ ଡ୍ୟୁଟି ସରିକି ଏବେ ଘରକୁ ପଳେଇ ଆସିଛି। ଆସି ବହୁତ ଥକି ଯାଇଥିଲି, ତ ସେଥିପାଇଁ ଆଉ କ୍ୟାମେରା ଧରିବା ମୋର ସାହସ ପାଇଲାନି। ତ ସେଥିପାଇଁ ମୋ ଭାଇ ଆଉ ମୋର ପଳେଇ ଆଇଲୁ ଡ୍ୟୁଟିରୁ। ତ ଡ୍ୟୁଟିରୁ ଆସିଲା ପରେ ଶୋଇପଡ଼ିକି ଜଷ୍ଟ ଏଇନା ତ ଉଠୁଛି। ଆଉ ତାପରେ ଉଠୁଛି, ସାଙ୍ଗମାନେ ଫୋନ୍ ମାରିଲେ, ତ ଡାକିଲେଣି ବାହାରକୁ ବୁଲିବା ପାଇଁ। ତ ଆମ ସାଙ୍ଗ ଲକି ଏବେ ଆସିଯାଇଛି, ଭଉଣୀ ବାହାଘର ପଳେଇଥିଲା, ତ ଏବେ ଲକି ଆସିଯାଇଛି। ତ ଲକିକୁ ଦେଖା ହେବା। ତାପରେ ରାଜା ବି ଆସୁଛି। ରାଜା ମୋତେ ନେବା ପାଇଁ ଆସୁଛି ସାଇକେଲରେ। ଚାଲୁନି, ନହେଲେ ଆମେ ଗାଡ଼ି ଫାଡ଼ିରେ ବହୁତ ବୁଲାବୁଲି କରୁ। ସନ୍ଧ୍ୟାବେଳେ ଯେତେବେଳେ 5ଟା ଯାକେ ବି ଫିଟିଛି, କିଛି ନାହିଁ, 5ଟା ଯାକେ ଫିଟିଲେ ବି। ତ ରାଜା ପଳେଇ ଆସିଲାଣି। 6ଟା 7ଟା ଯାକେ ଫିଟିଲେ ବି ଭଲ ଲାଗନ୍ତା, ମୁଁ ଜାଗାରୁ ଏକ୍ସପ୍ଲୋର କରିପାରନ୍ତି।
ତ ଭାଇମାନେ, ଯେମିତି ରାଜା ପଳେଇ ଆସି, ମାସ୍କଟା ଖୋଲ, ମୁଁ ସେ ଗୋରାଟ ଗଡ଼ା ଆମର ପୁରା। ତ ଚାଲନ୍ତୁ, ଏବେ ରାଜା ସହ ଯିବା। ଆମ ବ୍ଲଗ୍ରେ ଦେଖେଇ ଦେଇଥିଲି ଆପଣମାନଙ୍କୁ, କିଛି କଫି ଚା ଫା ପିଇବା। ତ ଚାଲନ୍ତୁ ଏବେ।
ମୁଁ ଟିକେ କହିବି, ମତେ ଦେଖ ମତେ।
କ୍ୟାମେରା ଧରିବୁ, ଏଇଠି ଗନି କହିବୁ, ସେମିତି ଏଇଠି ଗନି।
Hi guys, I am the Rajesh.
ତ ଭାଇମାନେ, ମୁଁ ଯେମିତି କହିଥିଲି, ସାଙ୍ଗ ଲକି ପଳେଇ ଆସିଛି। ଏ ସବୁ ବସୁଥିଲୁ ଆମେ, ନନା ମୋର ଯାଇକି ବସୁଥିଲୁ। ତ ଚାଲନ୍ତୁ ଏବେ ରାଜା, ମୁଁ, ଲକି।
ନନା କେତେ?
ନନା ଆସିବ ବୋଲି କହୁଥିଲା, ଆମକୁ ଫେରିବ ବୋଲି କହିଥିଲା ନା, ସେ ଫେରିଯିବ। ତ ନନା ପରେ ହେଇଗଲାଣି କି? ହଁ, 5ଟା 5ଟା ହେଲା ତ ସଟ୍ଡାଉନ୍ ଆରମ୍ଭ ହେଇଗଲା। ସଟ୍ଡାଉନ୍ ତ ହଁ, ଲକଡାଉନ୍ ନା ସଟ୍ଡାଉନ୍, ସଟ୍ଡାଉନ୍ ଆରମ୍ଭ ହେଇଗଲା। ତ ଚାଲନ୍ତୁ ଏବେ ଗଛ ଉପରୁ ଯିବା ଡାଇରେକ୍ଟ। ଗୋଟେ ହାତରେ ବି କ୍ୟାମେରା ଧରିକି ଉପରକୁ ପଳେଇ ଆଇଲି। ଏମିତି। ଓହୋ, ଆମ ପ୍ରିୟ ଗଛ, ଆମ ନିଜ ଗଛ। ତ ଭାଇ, ମୁଁ ଯେମିତି କହୁଥିଲି, ସେଠି ଲକି ବସେ, ଏଠି ରାଜା। ଆଉ ରାଜାର ସେ ଜାଗା ଥିଲା, ଆଉ ସେ ବସୁନି ସେଠି। ଏବେ ଜାଗା ସବୁ ଭାଇମାନଙ୍କର ସବୁ ଚେଞ୍ଜ ହେଇଯାଇଛି। ଆଉ ନନା ଆସୁ, ନନାର ଏ ଜାଗା ରହିବ କିମ୍ବା ସେ ମଝି ଜାଗାରେ ରହିବ। ତ ନନା ଆସୁ। ତ ଭାଇମାନେ, ଆମେ ଚାଲିଲୁ ରାଜାର ମୋର କଫି ଆଣିବା ପାଇଁ। ଆଣିବୁ 2ଟା କିମ୍ବା 4ଟା ନେଇ ଆସିବୁ କଫି। ତ ଘରେ ବ୍ଲଗ୍ଟି ଏଣ୍ଡ ହେବ। ତ ଏଯାଏଁ ଯେଉଁମାନେ ଭିଡ଼ିଓ ଦେଖୁଛ, ତ ବ୍ଲଗ୍କୁ କେହି ସ୍କିପ୍ କରିବନି ଆଉ ବ୍ଲଗ୍ ସେୟାର କର।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ତ ଭାଇ ଯେମିତି କହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଖୁବ୍ ଶୀଘ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆଉଛି।
ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି। ତ ଷ୍ଟେ ଟ୍ୟୁନ୍ ଗାଇସ୍, ଏମିତି ମୋ ପଛରେ ଥାଆନ୍ତୁ, ଆପଣମାନେ ଆଶୀର୍ବାଦ ମୋ ପଛରେ ଥାଉ। ତ ଏବେ ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରି ବ୍ଲଗ୍ଟି ଏଣ୍ଡ କରିବା ଘରେ। ତ ଆସନ୍ତୁ, କଫିର ଆଣିବା ଆଉ କଫିର କିଛି ସୁଟ୍ ନେବା ଗଛ। ତ ଭାଇମାନେ ଯେମିତି ଦେଖିବେ, କଫି ଢଳା ଚାଲିଛି। ମୁଁ କଫି ଢାଳି ସାରିଲିଣି।
ଢାଳି ଢାଳି ଖାଲି ଦଉଛି। ଯା ନେ, ପି, ଏସ୍ କର।
ଏସ୍ କର ଭାଇ ମୋର ଏଇଟା।
ତୋର କେତେ ଢାଳି?
ତ ଭାଇମାନେ, କଫି ଆସିଯାଇଛି।
ଆଉ
ତିନି ଥର କହିକି ମୁଁ ତିନିଟା ଦମ ମାରି ସାରିଲିଣି।
କ'ଣ?
କ୍ୟାମେରା ଧରି। ଭାଇମାନେ, ଏଇଟା କମେଣ୍ଟ ସେକ୍ସନରେ କହିବେ, ଏଇଟା ଜାଗାର ପଇସା ମୁଁ ବି ଜାଣିନି। ଆଉ ଅଛି ବା, ଦେଖିଆ।
ଏଇଟା ଇଣ୍ଡିଆ।
ଏଇଟା ଇଣ୍ଡିଆର।
India currency.
ଏଇଟା ହେଉଛି ଇଣ୍ଡିଆନ୍ କରେନ୍ସି।
ମାଇ କଏନ୍।
ସବୁଠୁ ବେଷ୍ଟ।
ସବୁ ସେ କଫି ପିଇ ସାରିଲାଣି। ପରେ ତା ଲାଷ୍ଟ ମୋମେଣ୍ଟ ହେଉଛି, ସେ ସମସ୍ତଙ୍କଠୁ କଫି ମାଗି ମାଗି ପିଇବ। ଦେଖିଆ ଆଉ କ'ଣ।
ସବୁ ପିଇ ଦିଅ ରେ।
ଓ।
ପିଇ ଦେବାଟା ଭଲ ହବ।
ଏବେ ଦେଖ, ଏଇଟା ଏଇଠି ଏଇଠି ଏଇଟା କ'ଣଟା ଏଇଟା? ଆରେ କ'ଣଟା ଯେ ମାଡ଼ି ମାଡ଼ି ଦେଖାଉଛୁ?
କୋଉ ପଇସା?
ହୁଁ, ଏଇଟା କୋଉ ଗୋଟେ?
ବହୁତ ପଇସା ଥିଲା।
କାହାକୁ?
ଜାପାନ ପଇସା ଥିଲା, ଇଏ ବହୁତ ପଇସା ଥିଲା।
ଏଇଟା କୋଉ ପଇସା ଆମେ ବି ଜାଣିନୁ। କ'ଣ ଲେଖା ହେଇଛି? କଟକ ଲେଖା ହେଇଛି। କଟକ ଲେଖା ହେଇଛି ନା?
ଶ୍ରୀ ଶ୍ରୀ ରାମା।
ହଁ, ରାଜା ପଇଲା ଦେଖ।
ମୋଠୁ କଫି ଚଢ଼େଇକିନା ପିଉଥିଲା।
କଟକ।
ଆଗୁଆ ମୋଠୁ କଫି ପିଇଦେଲା, ଅବିକା କହୁଛି।
ମୁଁ ଟୋଟାଲ ପିନ୍ଧାଠୁ।
ଏଇଠି କଫି ପିଇକି ଏଇଠି।
ପିଇଦେଲା, ତାପରେ ମତେ ମାଗୁଛି।
ସ୍ମୃତି।
ଆଚ୍ଛା, କ'ଣ ଲେଖା ଦେଖା?
ପ୍ରତୀକ।
का मतलब क्या है?
पता नहीं क्या मतलब है।
ଦେଖିଲୁ ଟିକେ, ନିଜେ ବି ଦେଖ, ନିଜେ ଲାଗୁଛି ହାଡ଼।
ଏ ଆଉ କ'ଣ ଥିଲା? ରାଜା, ତୁ କୋଉଠି ପାଇଲୁ କୋଉଠି?
ମୋର ଅଛି, ମୁଁ କଲେକ୍ସନ କରେ।
କିଏ ତ ଗୋଟେ ଦେଇଛି। ପୁଚୁ ତ ବିଠୁ ଆମର ସେଠାକାର ଏଠାକାର ପୁଚୁ ପୁଣି ଆସି କଫି ପିଇବାକୁ ଯେ ବାଗେ ବସ୍ତ ସବୁ କଫି ସରିଯାଇଛି। ପୁଚୁ, ପୁଚୁ ଆ।
ଆଜ୍ଞା, ମୁଁ କେତେ ପଇସା ଥିଲା।
ତ ଭାଇ ମାନେ, ଆମେ ଘରକୁ ଯାଉଥିଲୁ, ରାଜା କହିଲେ ଆମେ ଷ୍ଟଣ୍ଟ ମାରିବି। ଆଉ ଭାଇ ମାର ନା। ଏଇଟା କି ଷ୍ଟଣ୍ଟ, କି ଷ୍ଟଣ୍ଟ ଭାଇ ତୋର?
ତପସ୍ୟା।
ଚାଲ, ହଁ। ତ ଭାଇମାନେ, ମୁଁ ଯାଇଥିଲି ବାହାରକୁ, ବରା, ହଁ ବରା, ଆଳୁଚପ କିଣିକି ଆଣିଲି। ଆମେ ମମିର ମୋର ନନା ମିଶି ଖାଇବୁ ତାକୁ। ଏଠି ବ୍ଲଗ୍ ଏଣ୍ଡ ହେବ। ତ ଭାଇମାନେ, କେହି ବି ମିସ୍ କରିବନି କି ଏଯାଏଁ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସ୍କିପ୍ କରିବନି। ଆର ଭିଡ଼ିଓକୁ ତୁମେ ବହୁତ ଭଲ ପାଇଦେଲ, ବହୁତ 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 ଭଲ ପାଇଦେଲ। ଭାଇ, ମୋ ମାମି ଛିଡ଼ା ହେଇଛି। ଏ ମାମି, ହ୍ୟାଲୋ ହ୍ୟାଲୋ କର, କର, ହ୍ୟାଲୋ କର। ଆଉ ଥରେ କର।
Hi, hello.
ମୁଁ ଯେମିତି କହୁଥିଲି, ଟାର୍ଗେଟ୍ ରଖୁଛି ମୁଁ ମାତ୍ର 60 ହେବ। ତ ଭାଇମାନେ, ଯେଉଁମାନେ ଏଯାଏଁ ଭିଡ଼ିଓ ଦେଖିଲ, ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ନ୍ୟୁ ଅଛ, ୱାଚ୍ କରୁଛ ଆଉ ସବସ୍କ୍ରାଇବ୍ ନ କରିକି ଯାଉଛ ଭାରି, ତ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କରିବ ପ୍ଲିଜ୍। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ କେମିତିଆ ଭିଡ଼ିଓ ଦରକାର ବି ମୋତେ ଆଇଡ଼ିଆ ଦିଅନ୍ତୁ, ମୁଁ ସେମିତିଆ ଭିଡ଼ିଓ କରିବି। ତ ରହୁଛି, ମୁଁ ଆପଣଙ୍କର ନିଖିଲ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା।